ପୂଜା ସାମଗ୍ରୀ ନେଇ ଆସିଛନ୍ତି ତ ବାବା?
ସତରେ ଅଙ୍କିତା?
ପ୍ରିୟା।
ଏ ମନ୍ଦ ଭାଗ୍ୟ ମୋର, ପୂଜା ସାମଗ୍ରୀଟା ମୁଁ ଭୁଲି ଯାଇଛି।
ସତରେ? ହେଲେ ପ୍ରିୟା, ଗୋଟେ କାମ କରିବା।
ହଁ।
ମୋ ବାବାଙ୍କ ପାଖରେ ଅଛି, ତୁମେ ଯାଇକି ପୂଜା ସାମଗ୍ରୀ ନେଇକି ଆସ।
ହଁ ପ୍ରିୟତମା, ତୁମେ ଏଇଠି ଥାଅ।
ହଁ।
ମୁଁ ପୂଜା ସାମଗ୍ରୀ ନେଇ ତୁରନ୍ତ ଆସୁଛି।
ହେଲେ ପ୍ରିୟା, ଜମାରୁ ଡେରି କରିବନି।
ହଁ। ହଁ ପ୍ରିୟତମା।
ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ।
ଜୟ ବାବା ଭୈରବନାଥ। ଜୟ ବାବା ଭୈରବନାଥ।
ବାବା।
ହଁ।
ଦେଖ, ଆମେ କିଛି ସମୟ ଅପେକ୍ଷା କରିବା।
ହଁ।
ମୋ ପ୍ରିୟ ଆସିଲେ ଆମେ ଦୁହେଁଙ୍କୁ ତମେ ବାହା କରେଇଦେବ।
ଜୟ ବାବା ଭୈରବ। ଆରେ ମା।
ବାବା।
ଅଙ୍କିତା।
କୁହ ବାବା।
ମୁଁ ତୁମର ସବୁ ପରିଚୟ ଜାଣିଛି ରେ ମା।
ହଁ ବାବା।
ତୁମ ପିତା ଥିଲେ ସେ କର୍ଣ୍ଣାଟ ରାଜ୍ୟର ରାଜା ଭାନୁ ପ୍ରତାପ।
ହଁ। ହଁ ବାବା।
ଆଉ ତୁମ ମାତା ଥିଲେ ସେ କର୍ଣ୍ଣାଟ ରାଜ୍ୟର ରାଣୀ ପଦ୍ମାବତୀ।
ବାବା।
ଆରେ ମା, ଶନିବାର ଅମାବାସ୍ୟା ତିଥି କାଳରାତ୍ରରେ ତୁମକୁ ଜନ୍ମ କରି ତୁମ ମା ପଦ୍ମାବତୀ ଆର ପାଲିକୁ ଚାଲିଗଲେ ରେ ମା।
ହଁ ବାବା, ତୁମେ ଯାହା କହୁଛ ସମ୍ପୂର୍ଣ୍ଣ ସତ।
ହଁ।
ମତେ ମୋ ମା ଜନ୍ମ ଦେଇ ଆର ପାରିକୁ ଚାଲିଗଲେ।
ହଁ ରେ।
ଆଉ ଜାଣିଛ ବାବା, ସେଦିନ ମତେ ମୋ ବାପା ମାର ସ୍ନେହ ମମତା ଦେଇ ମତେ ବଡ଼ କରିଛନ୍ତି।
ତୁମକୁ ଲାଳନ ପାଳନ କରିବା ପାଇଁ ରେ ମା, ତୁମ ପିତା ଭାନୁ ପ୍ରତାପ ତୁମ ମାଉସୀ ମା ବସୁନ୍ଧରାକୁ ଦ୍ୱିତୀୟ ପତ୍ନୀ ରୂପରେ ବିବାହ କଲେ ରେ ମା।
କରିଥିଲେ ବାପା, କିନ୍ତୁ ବାବା, ସେ ବି ମତେ ଜମାରୁ ଭଲ ରଖିନଥାନ୍ତେ। ଜାଣିଛ ନା, ସେ ମୋ ବାପା ନଥିଲା ବେଳେ ମତେ କେତେ ମାଡ଼ ମାରି କେତେ ଗାଳି ଦିଅନ୍ତି।
ଆଉ ତୁ ହେଉଛୁ ରେ ମା ସେ ମାଉସୀ ମାର ଉଆସୀ ଝିଅ ରେ ମା।
ଆଉ ବାବା, ତୁମେ କଣ କହୁଛ?
ତୁମେ ହେଉଛ ସେ ମାଉସୀ ମାର ଉଆସୀ।
ଆରେ ନାଇଁ ବାବା, ନାଇଁ।
ଆରେ ମା।
ବାବା।
ସେ ବିଜୟ ଆଉ ଆସିବନି ରେ ମା।
ହେଲେ କାହିଁକି ବାବା?
ହଁ।
ନା ନା, ନିଶ୍ଚୟ ଆସିବେ। ତୁମେ କଣ କହୁଛ?
ସେ ବିଜୟ ଆଉ ଆସିବନି ରେ ମା। ଆଉ ଧନ ସମ୍ପତ୍ତି ଲୋଭରେ ସେ ମୋଠାରେ ତୁମକୁ ବିକ୍ରୟ
ଆରେ ନାଇଁ ବାବା, ନାଇଁ। ତୁମେ କଣ କହୁଛ? ନା, ମୋ ପ୍ରିୟ ସେମିତି ନୁହଁ। କାହିଁକି ମୁକୁ ତୁମଠାରୁ ମତେ ବିକ୍ରୟ କରିଦେବେ? ଆରେ ନାଇଁ, ତୁମେ ମିଛ କହୁଛ ବାବା।
ନା ରେ ମା, ସେ ବିଜୟ ଆଉ ଏଠାକୁ ଆସିବନି ରେ ମା।
ବାବା।
ସେ ଧନ ସମ୍ପତ୍ତି ଲୋଭ ଆଶାରେ ତୁମକୁ ମୋଠାରେ ବିକ୍ରୟ କରିଦେଇଛନ୍ତି। ଆଉ ଆଜି ହଉଛି ଅମାବାସ୍ୟା ତିଥି, ଶନିବାର କାଳରାତ୍ରି। ଆଜି ମା କାଳୀଙ୍କ ଅଗ୍ରେ ଦେବି ତୋତେ ବଳି।
ବାବା, ତୁମେ କଣ କହୁଛ? ଗୋଟେ ନିରୀହ ଝିଅକୁ ତମେ ତୁମ ମାଙ୍କୁ ମତେ ବଳି ଦେବ? ଆରେ ନାଇଁ, ମୁଁ ତୁମକୁ ହାତ ଯୋଡୁଛି।
ନା
ତୁମେ ସେମିତି କରନି ବାବା।
ତୋତେ ବଳି ଦେବି, ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ ଆଉ ମୁଁ ଅମର ହେଇଯିବି ରେ ମା।
ବାବା, ତତ୍ପୁରୁଷ ସହିତ ତୁମେ ଗୋଟେ ପଶୁ, ଛି, ତୁମକୁ ଟିକେ ବି ଲଜ୍ଜା ଲାଗୁନି?
ଲଜ୍ଜା କଣ ଲାଗିବ ରେ ମା?
କାହିଁକି ଲାଗୁନି?
ମୁଁ ପରା ମା କାଳୀ ମନ୍ଦିରରେ ବଳି ଦେଇ ମୋ ମନସ୍କାମନା କରିବି ପୂର୍ଣ୍ଣ।
ନାଇଁ, ମତେ ଛାଡ଼ି ଦିଅ। ଦେଖ ନା, ତାହେଲେ ମୁଁ ଏଠୁ ଚାଲିଯିବି। ହଁ, ମୁଁ ଚାଲିଯିବି।
ମୁଁ ତୋତେ ଛାଡ଼ିବିନି। ତୁ ହେଉଛୁ ଉଆସୀ ଅଳି, ଆଉ କାଳୀ ଅଗ୍ରେ ତୋତେ ମୁଁ ନିଶ୍ଚୟ ଦେବି ବଳି। ଆରେ ମାଙ୍କର ଶକ୍ତି ପୀଠକୁ ଚାଲିଆ, ମୁଁ ନିଶ୍ଚୟ ଦେବି ବଳି ଆଉ ମୋ ମନସ୍କାମନା କରିବି ପୂର୍ଣ୍ଣରେ।
ନା, ମତେ ଛାଡ଼ି ଦିଅ। ଦେଖ ନା, ମତେ ଛାଡ଼ି ଦିଅ, ମୁଁ ତୁମକୁ ହାତ ଯୋଡ଼ୁଛି।
ରେ ଅନ୍ଧ କାଙ୍ଗାଳିକା ଭୈରବ, ନିର୍ଦ୍ଦୋଷ ରାଜକନ୍ୟା ଅଙ୍କିତାକୁ ଆଣି ଏ କାଳୀ ମନ୍ଦିରରେ ଦେଉଅଛୁ ବୋଲି।
ହଁ, ଏ କାଳୀ ମନ୍ଦିରରେ ଦେଉଥିଲି ବଳି ସେ ଉଆସୀ କନ୍ୟା ଅଙ୍କିତାକୁ।
ମୃତ୍ୟୁ ପ୍ରତି ଭୟ ଥିଲେ ଶୀଘ୍ର ଚାଲିଯା ଏଠାରୁ, ନହେଲେ ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ।
ହଁ, ତାହେଲେ ଠିକ ଅଛି, ମୋ ସହିତ ଯୁଦ୍ଧ କରିଦେ।
ଠିକ ଅଛି, ଉଠାଅ ତୋର ତୀକ୍ଷ୍ଣ ତରବାରୀ।